ଜଳୁଛି ସାରା ଓଡ଼ିଶା। ପାରଦ ଛୁଇଁଲାଣି 40 ଡିଗ୍ରୀ ସେଲସିୟସ। ପୁଣି ଦେଶର ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, 5 ଦିନ ଯାଏଁ ଉପରମୁହାଁ ରହିବ ପାରଦ। ଫେବୃଆରୀରୁ ଟାଣ ଖରା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଫେବୃଆରୀ ସରିନି, ସାରା ରାଜ୍ୟରେ ଅଗ୍ନିବର୍ଷା। ଅନୁଭୂତ ହେଲାଣି ଅସହ୍ୟ ତାତି। ତତଲା କଢ଼େଇ ପାଲଟିଛି ରାଜଧାନୀ। ଲଗାତାର 3 ଦିନ ଧରି ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଶନିବାର ଭୁବନେଶ୍ୱରରେ ପାରଦ ଛୁଇଁଛି 40.4 ଡିଗ୍ରୀ। ରାଜ୍ୟରେ ଅନ୍ୟ 5ଟି ସହରର ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ପାଇବ। ଅଧିକ ଟାଣ ଖରା ଅନୁଭୂତ ହେବ।
पिछले 10 साल का देखा जाए तो सबसे हाईएस्ट टेम्परेचर 2016 में था फरवरी मंथ का। फरवरी मंथ में भुवनेश्वर सिटी में 40.9 20 फरवरी 2016 में था। तो उसका बाद फिर कल जो 26 फरवरी 2021 में हुआ है, कल 40.4, 40.4 वो हाईएस्ट है।
ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ମେଘମୁକ୍ତ ଆକାଶ ଯୋଗୁଁ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି। ଏହା ସାଙ୍ଗକୁ ପାକିସ୍ତାନରୁ ରାଜସ୍ଥାନ, ଗୁଜରାଟ ହୋଇ ଗରମ ପବନ ଓଡ଼ିଶାକୁ ପ୍ରବେଶ କରୁଛି, ଯାହାଫଳରେ ତାପମାତ୍ରା ବଢ଼ିବାରେ ଲାଗିଛି। ତାଛଡ଼ା ସାମୁଦ୍ରିକ ପବନ କମ୍ ରହୁଥିବାରୁ ଜଳବାୟୁରେ ଆର୍ଦ୍ରତା ଖୁବ୍ କମ୍ ରହୁଛି, ଯେଉଁଥିପାଇଁ ଗୁଳୁଗୁଳି ହେଉନାହିଁ। ଆଗକୁ ଗୁଳୁଗୁଳି ହେଲେ ତାତି ଅସହ୍ୟ ଯନ୍ତ୍ରଣା ଦେବ। ଏବେଠାରୁ ଖରାର କୋପ ଲୋକଙ୍କୁ ଡରାଇଲାଣି।
ଫେବୃଆରୀ ମାସଠୁ ତ ଜୋର ଖରା ହେଇଗଲାଣି, ଆହୁରି ଆଗକୁ ଅଛି, ବହୁତ ଅସମ୍ଭାଳ ହେବ ଖରା ବୋଧେ ଅନୁମାନ ଜଣାପଡ଼ୁଛି ଯାହା। ତେଣୁ ଆଗକୁ ଫେର କୋଡ଼ି ବି କ'ଣ ଏଇସବୁ ଲାଗିପାରେ, କ'ଣ ହେବ ତାର କିଛି ପ୍ରମାଣପତ୍ର ନାହିଁ। ଆଉ
ମୁଁ ଗାମୁଛା ମୁଣ୍ଡରେ ପକେଇ ଆସିଛି, ବହୁତ ଖରା ଅଛି।
ଆପଣ ଡରିବା ଆରମ୍ଭ କଲେଣି?
ହଁ, ଡରିବା ଆରମ୍ଭ କଲେଣି। ମୁଁ ଆଜି ଆସିବା କଥା 11ଟା ବେଳେ ବେପାରକୁ, ମୁଁ ଆଜି ଆଇଲି 3:30 ବେଳେ। ଖରା ପାଇଁ ଡରି ଯାଉଛୁ, କରୋନା ପାଇଁ। କରୋନା ପାଇଁ ଯେଉଁ ରୋଗଟା ଆମକୁ ହେଲା, ସେ ରୋଗରେ ଆମେ ହାରାସମେଣ୍ଟ ହେଇଯାଇଛୁ।
ରାଜ୍ୟରେ ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକ ରହୁଛି, ହେଲେ ଧୀରେ ଧୀରେ ରାତିର ତାପମାତ୍ରା ବି ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।